ମୁଁ ବି ସୋନାଲି ସେନାପତି, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା।
କ'ଣ କହି ଯେହେତୁ ଆଜି ଯେହେତୁ ଆସିଥିଲେ ଆପଣ ଇଏ ପାଇଁ କ'ଣ ହେଇଛି?
ଆମକୁ ଆଜି ବହୁତ ଦୁଃଖ ଲାଗୁଛି, ଯେଉଁଟା ଯୁଗ ଯୁଗରୁ ହେଇନଥିଲା, ଚେୟାରମ୍ୟାନ୍ ଇଲେକ୍ସନ୍ ବାତିଲ, ଆଜି ସେଇଟା ସେ ବାତିଲଟା ହେଇଯାଇଛି।
ଘଟଣା କ'ଣ ଘଟିଛି?
ଘଟଣାଟା ମାନେ ଆମେ କିଛି ବି ବୁଝିପାରୁନୁ, ଏଇଟା କ'ଣ ଚକ୍ରାନ୍ତ ଚାଲିଛି। ସବୁ ଠିକ୍ ଠାକ୍ ଥିଲା, ବସିଲୁ, ନାମାଙ୍କନ ପତ୍ର ଦେଲୁ, ଆଉ ଠିକ୍ ହେଇଛି ସବୁ କହିଲେ। ତାପରେ ଘଣ୍ଟା ବେଳେ କହୁଛନ୍ତି ଯେ ନାଇଁ, ତାଙ୍କର କୋଭିଡ଼ ପଜିଟିଭ୍ ବାହାରିଛି ଆଉ ସେଥିପାଇଁ ଇଲେକ୍ସନ୍ ବାତିଲ ହେଉଛି।
ପୁରା ଘଟଣା କ'ଣ ଥିଲା ମ୍ୟାଡ଼ାମ୍? କେତେବେଳେ ଆପଣ ପ୍ରବେଶ କଲେ, କ'ଣ ହେଲା?
ଆମେ 10ଟା 15ରୁ ଏଣ୍ଟ୍ରି କଲୁ ରୁମ୍ରେ। 10ଟା 30ରେ ଯେତେବେଳେ ଆମର ଟାଇମ୍ ଥିଲା, ଫର୍ମ ଆଣିଲୁ, ଫିଲ୍ଅପ୍ କରିକି ଦେଲୁ। 11ଟା 10 ବେଳୁ ଦେଲୁ। 11ଟା 30ରେ ଆମର ସବମିଟ୍ କରିବାର ଥିଲା, କିନ୍ତୁ ଆମେ 11ଟା 10ରେ ଦେଇଥିଲୁ। ତାଙ୍କେ ବି ନେଇଥିଲେ, କିନ୍ତୁ କେତେବେଳେ ଦେଲେ ଆମେ ସେଇଟା ଦେଖିନୁ। ଆମେ ସେ ଭିତରେ ସମସ୍ତେ ଉପସ୍ଥିତ ଥିଲୁ, କିନ୍ତୁ ତାଙ୍କର କୌଣସି ଲୋକ ନଥିଲେ। ଆଉ 12ଟା ବେଳେ ମ୍ୟାଡ଼ାମ୍ କହୁଛନ୍ତି ତାଙ୍କେ ବି ନାମାଙ୍କନ ପତ୍ର ସେ ଯେଉଁ ଦାଖଲ କରିଛନ୍ତି। ସେଇଟା ଆମକୁ ସକ୍ ଲାଗୁଛି। ତାପରେ ଟିକେ ସମୟ ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ଼ ପଜିଟିଭ୍ କହିକି ଆମର ଇଲେକ୍ସନ୍ ବାତିଲ କଲେ।
ମୁହୂର୍ତ୍ତରେ କ'ଣ କହିଲେ? ଆପଣ ତାକୁ ପ୍ରତିବାଦ କଲେ?
ସେଇଟାକୁ ଆମେ ପ୍ରତିବାଦ କରୁଛୁ ଆଉ ଅତି ଶୀଘ୍ର ଆମକୁ ନ୍ୟାୟ ଦିଆଯାଉ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମକୁ ଯଦି ସେଇଟା ନ୍ୟାୟ ଦେବେ, ଆମେ ଆଜି ବି ଇଲେକ୍ସନ୍ କରିକି ଯିବୁ। ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ।
ବ୍ଲକ ଯେଉଁ ଅଧ୍ୟକ୍ଷ ପାଇଁ ଯେଉଁ ଇଲେକ୍ସନ୍ ଗଠିତ ହେଇଥିଲା, ସେଥିପାଇଁ ବୋଲିକିରି ଆମେ 12 ଜଣ ସମିତି ସଭ୍ୟ ପ୍ରାର୍ଥୀ ଆସିଥିଲୁ, ଯାହାକି ଆମର ବିରୋଧୀ ଦଳ ତାଙ୍କେ 6 ଜଣ ଆସିଥିଲେ। ସେ 6 ଜଣ ଭିତରେ ତାଙ୍କର ଆଉ କୌଣସି ଉପାୟ ଶୂନ୍ୟ ହେବା ଯୋଗୁରୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ କୋଭିଡ଼ ଟେଷ୍ଟ ବୋଲିକିରି ଗୋଟେ ଆଳ ଦେଖେଇକିରି ଏ ଇଲେକ୍ସନକୁ ବାତିଲ କରିବା ନେଇକିରି ତାଙ୍କେ ଚକ୍ରାନ୍ତ କରିକିରି ବନ୍ଦ କରିଦେଇଛନ୍ତି। ଆମେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ବୋଲିକିରି କିରଣ କୁମାର ଦାସକୁ ଚୟନ କରୁଛୁ। ଆମେ 12ଟା ସମିତି ସଭ୍ୟ ତାଙ୍କୁ ଭୋଟ ଦେଇକିରି ଜିତେଇବୁ।
ଆପଣ କ'ଣ ଭାବୁଛନ୍ତି, ତାଙ୍କେ ଏମିତି କରିବାର କାରଣ କ'ଣ?
ଏଇଟା କାରଣ ବୋଲିକିରି କହିଲେ ଆଗକୁ ଯେଉଁ ଅଛି, ମାନେ ହାରିବାର ଉଦ୍ଦେଶ୍ୟ ନେଇକିରି ତାଙ୍କେ ଏ ଜିନିଷ ଯାକ କରୁଛନ୍ତି।
ଠିକ୍ ଅଛି।